2021 ନୂଆ ବର୍ଷକୁ ସ୍ୱାଗତ। ନୂଆ ଉତ୍ସାହ, ନୂଆ ସମ୍ଭାବନା ନେଇ ଆସିଛି 2021। 2021 ପ୍ରଥମ ଦିନର ପ୍ରଥମ ସୂର୍ଯ୍ୟ ଉଇଁ ସାରିଛି। ଫର୍ଚା ଆକାଶରେ କଅଁଳ ସୂର୍ଯ୍ୟ ଉଦୟର ଦୃଶ୍ୟ ବେଶ ମନୋରମ ଥିଲା। ଉଦୟ ସୂର୍ଯ୍ୟର ଅରୁଣିମାର ସାଗର ଦେହରେ ପ୍ରତିବିମ୍ବ ସୃଷ୍ଟି କରି ମନୋରମ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଶାନ୍ତ ଶୀତଳ ପରିବେଶରେ ନୂଆ ବର୍ଷର ସୂର୍ଯ୍ୟୋଦୟ ଦେଖିବାକୁ ପୁରୀ ବେଳାଭୂମିରେ ଲୋକଙ୍କ ଭିଡ଼ ବି ଜମିଥିଲା। ନୂଆ ବର୍ଷରେ ନୂଆ ସୂର୍ଯ୍ୟକୁ ସ୍ୱାଗତ କରିବାକୁ ପୁରୀ ସମୁଦ୍ର ବେଳାଭୂମିରେ ଲୋକେ ଅପେକ୍ଷା କରିଥିଲେ। ଉଦିତ ସୂର୍ଯ୍ୟକୁ ଦର୍ଶନ କରି ନୂଆ ବର୍ଷର ପ୍ରଥମ ଦିନରେ ସମୁଦ୍ର ସ୍ନାନ କରିବାକୁ ପୁରୀ ସମୁଦ୍ର କୂଳରେ ଆଗୁଆ ପ୍ରସ୍ତୁତ ହୋଇ ରହିଥିଲେ। ଆଉ ଏହାର ଦର୍ଶନ କରି ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ନୂଆ ବର୍ଷରେ ନୂଆ ସୂର୍ଯ୍ୟକୁ ଦର୍ଶନ ସହିତ ନୂଆ ସଂକଳ୍ପ ନେଇଛନ୍ତି ସଭିଏ। ସେପଟେ ପୁରୀ ଶ୍ରୀମନ୍ଦିର ବାହାରୁ ମଧ୍ୟ ଭକ୍ତ ଦର୍ଶନ କରୁଥିବାର ଚିତ୍ର କଏଦ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପ୍ରଥମେ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ପୁରୀରେ ବର୍ତ୍ତମାନ ସମୟରେ ଭକ୍ତଙ୍କର କେତେ ଗହଳି ଦେଖିବାକୁ ମିଳୁଛି? ଯଦିଓ ମନ୍ଦିର ବନ୍ଦ ରହିଛି, ମହାପ୍ରଭୁଙ୍କ ଦର୍ଶନ ଭକ୍ତ କରିପାରିବେ ନାହିଁ, ତଥାପି ମନ୍ଦିର ବାହାରୁ ହୁଏତ ଆଶା କରାଯାଇପାରେ ବହୁ ସଂଖ୍ୟକ ଭକ୍ତ ଆଜି ନୂଆବର୍ଷ ସେଇଠୁ ଦର୍ଶନ କରି ଆରମ୍ଭ କରିବେ।
ଦେଖନ୍ତୁ ସ୍ୱସ୍ତିକ, ଆପଣଙ୍କୁ ବି ଇଂରାଜୀ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଏହି ସିଂହଦ୍ୱାର ଠାରୁ ଜୟ ଜଗନ୍ନାଥ। ଆଉ ବିଶେଷ ଦେଖନ୍ତୁ, ଆଜି ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀମନ୍ଦିର ସମ୍ମୁଖରେ। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଛି, କିନ୍ତୁ ପତିତ ପାବନଙ୍କୁ ଲକ୍ଷାଧିକ ଭକ୍ତ ଆଜି ଦର୍ଶନ କରୁଛନ୍ତି। ସିଧାସଳଖ ଆମେ ସେଇ ଭକ୍ତଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ, ନୂଆ ସକାଳର ନୂଆ ସ୍ମୃତି ଏବଂ ନୂଆ ଆଶା ବିଶ୍ୱାସକୁ ନେଇକି ଆଗକୁ ବଢ଼ିବା ନିହାତି ପକ୍ଷେ। କିଭଳି ଦେଖୁଛନ୍ତି ଆଜିର ଦିନଟି ବେଶ ଗୋଟେ ଆଗକୁ ଭଲରେ ବଢ଼ିବ, ସେ ନେଇକି ସମସ୍ତଙ୍କର ଆଶା ସଞ୍ଚାର ରହିଥାଏ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି। 2020 ଯେପରି ବିଶ୍ୱ ମହାମାରୀ କରୋନା ମାନେ ସମସ୍ତେ ବହୁତ ଅସୁବିଧାରେ ରହିଲେ, ସେଭଳି ପରିସ୍ଥିତି 2021 ନ ଆସୁ, ପ୍ରଭୁ ଜଗନ୍ନାଥଙ୍କ କତିରେ ଏତିକି କାମନା। ସମସ୍ତେ ଭଲରେ ରୁହନ୍ତୁ। 2021 ସମସ୍ତଙ୍କ ଦିନ ଭଲରେ ଯାଉ।
ନିହାତି ପକ୍ଷେ ସ୍ୱସ୍ତିକା, ମୋ ସହିତ ମଧ୍ୟ ପ୍ରେମାନନ୍ଦ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଯୋଡ଼ି ହେଇଛନ୍ତି, ଆଜି ପତିତପାବନ ଦର୍ଶନ କରିଛନ୍ତି। ଆପଣ କ'ଣ କହିବେ, ଆଜିର ସକାଳଟା ନିହାତି ପକ୍ଷେ ସମସ୍ତଙ୍କ ଗୋଟେ ନିଆରା ରହିବ, ଯେହେତୁ ଗତକାଲି ସମସ୍ତେ ବିଦାୟ ଦେଇଛନ୍ତି 2020କୁ, 21କୁ ସ୍ୱାଗତ କରିଛନ୍ତି, ତା ସହିତ ମହାପ୍ରଭୁଙ୍କର ଦର୍ଶନ, ପତିତପାବନ ଦର୍ଶନ କରିଛନ୍ତି। ଇଏ ସ୍ୱତନ୍ତ୍ର ଭାବେ ଗୋଟେ ନିଆରା ରହିବ ଏବଂ ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ସମସ୍ତେ ଆଗକୁ ବଢ଼ିବେ।
ନିଶ୍ଚିତ। ପ୍ରଥମତଃ ମୋର କନକ ନ୍ୟୁଜ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନୂତନ ବର୍ଷର, ଇଂରାଜୀ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ମହାପ୍ରଭୁଙ୍କ କୃପାରୁ ସମସ୍ତେ ମାନେ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ଏବଂ 2020ରେ ଯେତିକି କଷ୍ଟ, ଯେତିକି ଯନ୍ତ୍ରଣା ହେଇଛି, 2021 ମହାପ୍ରଭୁ ସମସ୍ତଙ୍କର ଭଲ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ସମସ୍ତ ଯାହା 2020ରେ ଘଟିଯାଇଛି, ସେ ଘଟଣା ଆଉ ଘଟିବନି। 2021 ବହୁତ ଭଲ ହେବ।
ନିହାତି ପକ୍ଷେ ମ୍ୟାଡ଼ାମ୍, କିଭଳି ଦେଖୁଛନ୍ତି ଆଜି ସକାଳଟି ଗୋଟେ ନିଆରା ଥାଏ, ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ସୂର୍ଯ୍ୟୋଦୟ ଦେଖିଛନ୍ତି ପୁରୀ ବେଳାଭୂମିରେ, ତାପରେ ପତିତପାବନ ଦର୍ଶନ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନୂଆ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ବହୁତ ଖୁସି ଲାଗୁଛି, କିନ୍ତୁ ଆମେ ସବୁ ବର୍ଷ ଦର୍ଶନ କରିପାରୁନୁ। ଏ ବର୍ଷ ଟିକେ ଦର୍ଶନ ନ କରୁଛୁ ବୋଲି ମନ ଭଲ ଲାଗୁନି। କିନ୍ତୁ ଏଇଠି ବି କାଳିଆ ଠାକୁରଙ୍କୁ ଦେଖିକି ମନ ବୁଝେଇଛୁ କି ହଁ ଦେଖିଲୁ। 3 ତାରିଖ ଅପେକ୍ଷାରେ ଅଛୁ ଯେ ସମସ୍ତେ ଦର୍ଶନ କରିବୁ ବୋଲି।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଶୁଣୁଥିଲେ, 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ସମସ୍ତେ, ସେଇ କାଳିଆ ସାଆନ୍ତକୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ମା, କ'ଣ କହିବେ, ନୂଆ ବର୍ଷ ଆରମ୍ଭ ହୋଇଛି, ଗତକାଲି ବିଦାୟ ଦେଇଛନ୍ତି 2020କୁ, 21କୁ ସ୍ୱାଗତ କରିଛନ୍ତି।
କହିବାକୁ ଆଉ ମନରେ କିଛି କହିବାକୁ ଏତେ ଖୁସି ଲାଗୁଛି କି କହିପାରୁନି। କାଳିଆ ବାପୁକୁ ଦର୍ଶନ କରୁଛି, କହିପାରୁନି କିଛି। କାଳିଆକୁ ଦେଖିକିରି ବହୁତ ଖୁସି ଲାଗୁଛି। ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା, କ'ଣ କରିବି କୁହନ୍ତୁ। 3 ତାରିଖରେ ଦର୍ଶନ କରିବାକୁ କହୁଛନ୍ତି, ଦର୍ଶନ କରିବି।
କ'ଣ କହିବେ, ଆଜି କାଳିଆକୁ ଦର୍ଶନ କଲେ, ନୂଆ ବର୍ଷର ପ୍ରଥମ ଦିନରେ ଦର୍ଶନ କଲେ କାଳିଆ, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, କିନ୍ତୁ କ'ଣ କରିବୁ, ଦର୍ଶନ ମିଳୁନି ଆମକୁ ଜଗନ୍ନାଥଙ୍କୁ, କ'ଣ କରିବୁ?
ଯେହେତୁ ଗତ ବର୍ଷ, ଗତକାଲି ବିଦାୟ ଦେଇଛନ୍ତି ପୁରୁଣା ବର୍ଷକୁ, ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି।
ନୂଆ ବର୍ଷ ପାଇଁ ଭଲ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି, ଆଉ କ'ଣ କହିବି, ଏତିକି ଥାଉ।
ପତିତପାବନ ଦର୍ଶନ କଲେ କେତେ ଖୁସି ଅନୁଭବ କଲେ?
ସବୁଦିନ ତ ଦର୍ଶନ କରୁଛି, ଖୁସି ଅନୁଭବ କରୁଛି ଆଉ।
ନିହାତି ପକ୍ଷେ ଆମେ ସ୍ୱସ୍ତିକ ଆଲୋଚନା କରିଥିଲେ ସାଧାରଣ ଭକ୍ତଙ୍କ। ଦେଖନ୍ତୁ, ଯେଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ଆଜି ସିଂହଦ୍ୱାରଠାରେ ଭିଡ଼ ଜମିଛି, ପତିତପାବନଙ୍କ ଦର୍ଶନ କରୁଛନ୍ତି ଏବଂ ନୂଆ ସକାଳର ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପ୍ରଥମତଃ ଦେବଦର୍ଶନ ସମସ୍ତେ କରୁଛନ୍ତି। ଏବଂ ନିହାତି ପକ୍ଷେ କହିବା, 2021ଟି କେବଳ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳମୟ ସୁଖ ସମୃଦ୍ଧିର ବର୍ଷ ହେଉ, ଏହି କାମନା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ।